ପଶ୍ଚିମ ଓଡିଶା କଳାକାର ମହାସଂଘର ବୈଠକ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ଆଜିକୁ 2 ବର୍ଷ ହେଲେ ସମସ୍ତ କଳାକାର ହାତଗୋଡ଼ ବାନ୍ଧି ଘରେ ପଡ଼ି ରହିଥିଲେ। ବହୁତ ଅଭାବନୀୟରେ ଆଜି କଳାକାରମାନଙ୍କ ଦୁଃଖ ବୁଝିଛନ୍ତି ମାନ୍ୟବର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଖୋଲା ରଙ୍ଗମଞ୍ଚକେ ଅନୁମତି ଦେଇଛନ୍।
ଦେଖନ୍ତୁ, ଆଜକୁ 20 ମାସ ହେଲା ସମସ୍ତ କଳାକାର ହାତ ଗୋଡ଼ ବାନ୍ଧିକି ଆମେ ଘରେ ପଡ଼ି ରହିଥିଲୁ ବହୁତ ଅଭାବ ଅନାଟନ ଭିତରେ। ଆଜି ଆମ ଦୁଃଖ ବୁଝିଛନ୍ତି ମାନ୍ୟବର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗାଇଡ଼ଲାଇନ୍ ଦେଇଛନ୍ତି ପ୍ରତ୍ୟେକ ମଞ୍ଚ ଖୋଲିଗଲା ବୋଲି ଏବଂ କୋଭିଡ଼ କଟକଣାକୁ ଆଖିରେ ରଖି 2000 କଳାକାରଙ୍କୁ ନେଇ ଆମେ ମଞ୍ଚରେ ପାଉଡ଼ର ମାରିବୁ। କିନ୍ତୁ ଏହା କ'ଣ ହେଇପାରିବ? ମୁଁ କହୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଥା। ଦଉ ଧନୁଯାତ୍ରାରେ ହଜାର ହଜାର କଳାକାର ପାଉଡ଼ର ମାରନ୍ତି। 2000 କଳାକାରରେ କ'ଣ ବରଗଡ଼ ଧନୁଯାତ୍ରା ହେଇପାରିବ? ଆମର ବହୁତ ଆଶା ଥିଲା କଳାକାରମାନଙ୍କର ଯେ ଆମେ ପୁଣି ରଙ୍ଗ ପାଉଡ଼ର ମୁହଁରେ ମାରିକି ଦର୍ଶକମାନଙ୍କୁ ଖୁସି କରେଇବୁ, ହସେଇବୁ, କନ୍ଦେଇବୁ। ଯେଉଁମାନେ ନାଚୁଛନ୍ତି ଦୀର୍ଘ 20 ମାସ ହେଲା ପାଦରେ ଘୁଙ୍ଗୁର ବନ୍ଧା ହେଇନି। ଯେଉଁମାନେ ବାଜା ବଜାଉଛନ୍ତି ତାଙ୍କ ହାତ ବିଣ୍ଡି ହେଇଗଲାଣି, ଆଉ ବାଜା ବଜେଇ ପାରୁନାହାନ୍ତି, ସବୁ ବାଜା ବି ଖରାପ ହେଇଗଲାଣି। ତେଣୁ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ଖୋଲିବା ପାଇଁ ଅନୁମତି ଦେଲେ 2000 କଳାକାରମାନଙ୍କୁ ନେଇ, ତାହା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସମ୍ଭବ ନୁହଁ। ତେଣୁ ଆମେ କଳାକାରମାନେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଯେଉଁ 2000 କଳାକାରଙ୍କୁ ନେଇ ମଞ୍ଚ କରାହେବ ତାହା କେବେ ସମ୍ଭବ ନୁହଁ। ତେଣୁ 2000 କଳାକାରକୁ କୋହଳ କରି ଆଉ କିଛି କଳାକାର ବଢ଼େଇ ଦେଲେ ହୁଏତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇପାରନ୍ତା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।